ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ଅବରୋଧ। କଟକ ସମ୍ବଲପୁର ଯାତାୟାତ ଅବରୋଧ। ଜଣେ ଅପରିଚିତ ଚାରିଚକିଆ ଗାଡ଼ି ଦୁର୍ଘଟଣା ହେବା ପରେ ତାତିଲେ ଲୋକେ। ଢେଙ୍କାନାଳ ଏନ୍ଏଚ୍ 55 କାଠଗଡ଼ା ନିକଟରେ ରାସ୍ତା ରୋକ। ଜାତୀୟ ରାଜପଥ ଅଧା ପନ୍ତରିଆ ହେତୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ନେଇ ରାସ୍ତା ରୋକ କରାଯାଇଛି। ଏନ୍ଏଚ୍ କାମରେ ଅହେତୁକ ବିଳମ୍ବ ପଛରେ ଜିଲ୍ଲା ପ୍ରଶାସନ, ଜାତୀୟ ରାଜପଥ ପ୍ରାଧିକରଣ ସ୍ଥାଣୁ ପାଲଟିଛି। ବାରମ୍ବାର ଏନେଇ ଅଭିଯୋଗ ଧାରଣା ପରେ ବି କାର୍ଯ୍ୟ ତ୍ୱରାନ୍ୱିତ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ପୋଲିସ, ଜିଲ୍ଲା ସାମ୍ବାଦିକ ସଂଘ, ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଉଠିଥିଲେ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ଅବରୋଧ। କଟକ ସମ୍ବଲପୁର ଯାତାୟାତ ଅବରୋଧ। ଜଣେ ଅପରିଚିତ ଚାରିଚକିଆ ଗାଡ଼ି ଦୁର୍ଘଟଣା ହେବା ପରେ ତାତିଲେ ଲୋକେ। ଢେଙ୍କାନାଳ ଏନ୍ଏଚ୍ 55 କାଠଗଡ଼ା ନିକଟରେ ରାସ୍ତା ରୋକ। ଜାତୀୟ ରାଜପଥ ଅଧା ପନ୍ତରିଆ ହେତୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ନେଇ ରାସ୍ତା ରୋକ କରାଯାଇଛି। ଏନ୍ଏଚ୍ କାମରେ ଅହେତୁକ ବିଳମ୍ବ ପଛରେ ଜିଲ୍ଲା ପ୍ରଶାସନ, ଜାତୀୟ ରାଜପଥ ପ୍ରାଧିକରଣ ସ୍ଥାଣୁ ପାଲଟିଛି। ବାରମ୍ବାର ଏନେଇ ଅଭିଯୋଗ ଧାରଣା ପରେ ବି କାର୍ଯ୍ୟ ତ୍ୱରାନ୍ୱିତ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ପୋଲିସ, ଜିଲ୍ଲା ସାମ୍ବାଦିକ ସଂଘ, ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଉଠିଥିଲେ। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।